ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆପଣଙ୍କୁ ବତେଇବି, ଯଦି ଆପଣ ଓଡ଼ିଶାର ବାସିନ୍ଦା ହେଇଥିବେ ହେଲେ ଆପଣ କିପରି ଭାବରେ ଆପଣ ଗୋଟିଏ ଷ୍ଟେପ୍ ଆପଣଙ୍କ ଓଡ଼ିଶା ପାଇଁ ବଢ଼ାଇବା ପାଇଁ ଆପଣ କିପରି ହେଲ୍ପ କରିପାରିବେ, ସେଇ ବିଷୟରେ ବତେଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କିଛି ବି ଡାଉଟ୍ସ ହେଲେ ଆମକୁ କମେଣ୍ଟସ୍ କରି ବତେଇବେ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ତ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ହେଲେ ଆପଣ ଏହିପରି ଅପଡ଼େଟ୍ ପାଇପାରିବେ, ଯେଉଁଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ, ଯେଉଁଥିରେ କି ମୁଁ ଆପଣଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ ବତେଇଥାଏ ଯେଉଁ ଯୋଜନା ହେଉ କି ଆପଣଙ୍କ ପିଲାମାନଙ୍କର ଛାତ୍ରବୃତ୍ତି ହେଉ କି ଏମିତି ଫାର୍ମରମାନଙ୍କ ପାଇଁ ହେଉ କି ଓଡ଼ିଶାର ଯେତେ ବି ସ୍କିମ୍ ଯୋଜନା ଆସିଥାଏ, ବହୁତ କିଛି ଅପଡ଼େଟ୍ ଦେଇଥାଏ ଚ୍ୟାନେଲ୍ ମାଧ୍ୟମରେ। ତ ଚ୍ୟାନେଲ୍କୁ ନିହାତି ସବସ୍କ୍ରାଇବ୍ ରଖନ୍ତୁ ଆଉ ଆଗକୁ ଆମକୁ କମେଣ୍ଟସ୍ ବତାନ୍ତୁ, ଆପଣଙ୍କ ରିପ୍ଲାଏ ନିଶ୍ଚୟ ମିଳିବ। ଠିକ୍ ଅଛି, ଦେଖନ୍ତୁ, ଏବେ ଆପଣ ଜାଣିଥିବେ ଓଡ଼ିଶା ଯେଉଁ ଆପଣ ଦେଖନ୍ତୁ, ଏବେ ଆପଣ ଜାଣିଥିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଅଛନ୍ତି, ଯେଉଁଥିରେ ଆପଣ ଯେଉଁ ଡାଇରେକ୍ଟ ଲିଙ୍କ ଅଛି ଆମ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଠୁ ନେଇକି ଆପଣଙ୍କ ନ୍ୟାସନାଲ୍ ଯେଉଁ ଗଭର୍ଣ୍ଣମେଣ୍ଟ ଅଛନ୍ତି, ଯେଉଁଟା ଆପଣଙ୍କ ବିଜେପି ପାର୍ଟି ଅଛନ୍ତି, ସେଠି ଆପଣ ଡାଇରେକ୍ଟ ଲିଙ୍କ ଅଛି, ଯେଉଁଟା କେନ୍ଦ୍ର ସରକାର ହେଉ କି ଆପଣଙ୍କ ଷ୍ଟେଟ୍ ସରକାର, ଗୋଟେ ସରକାର ଚାଲୁଛି ଏବେ, ଯେଉଁଠି ଆମ ଓଡ଼ିଶାକୁ ପାଇଁ ବହୁତ ହେଲ୍ପଫୁଲ୍ ହେଇଥାଏ। ସେଥିପାଇଁ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟେ ଭିଜନ୍ ଦେଖିଛନ୍ତି, ଓଡ଼ିଶା ଭିଜନ୍ ଦେଖିପାରୁଥିବେ 2023, 2036ରୁ 2047 ଭିତରେ। ତ ଏଠି ଆପଣଙ୍କୁ କଣ୍ଟ୍ରିବ୍ୟୁସନ୍ କରିବା ପାଇଁ କୁହାଯାଇଛି, ଯେଉଁଟା କେବଳ ସେୟାର ଆଇଡ଼ିଆ ଆଣ୍ଡ ସଜେସନ୍, ଯେଉଁଟା ଆପଣଙ୍କୁ ଓଡ଼ିଶାକୁ ଟିକେ ଡେଭଲପ୍ କରିବା ପାଇଁ ସହଯୋଗ ହେବ। ଯଦି ଆପଣଙ୍କ ପାଖରେ ଯେଉଁଟା ବି ଆପଣଙ୍କ ପ୍ରୋବ୍ଲେମ୍ ଦେଖିଛନ୍ତି କି ଆପଣଙ୍କ ନାଇଁ ଏଇଟା ଇମ୍ପ୍ରୁଭ୍ ହେବା ଦରକାର ଆପଣଙ୍କ ଆଖପାଖରେ କି ଆପଣଙ୍କ ଏରିଆରେ ଇମ୍ପ୍ରୁଭ୍ ହେବା ଦରକାର, ତାହେଲେ ଆପଣ ଏଇଠି ଏଇ ୱେବସାଇଟ୍ ମାଧ୍ୟମରେ vision.odisha.gov.in କିପରି କରିବେ, କିପରି କରିପାରିବେ, ଆପଣଙ୍କ ଏଇଠି ସଜେସନ୍ କିପରି ପଠାଇ ପାରିବେ, ସେ ବିଷୟରେ ବତେଇବି। ଦେଖନ୍ତୁ, ଏଠି ଆପଣ ଓଡ଼ିଶାରେ ବି ଯେଉଁ ହ୍ୱାଟ୍ସଆପ୍ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଟାଇପ୍ କରିକି ବି ପଠାଇ ପାରିବେ। ତା ସହିତ ଆପଣ ଇମେଲ୍ ଆଇଡ଼ିରେ ବି କରିପାରିବେ, ଯେଉଁଟା କ'ଣ ଡେଡ଼ଲାଇନ୍ ଅଛି ଆମର 20 ନଭେମ୍ବର ପର୍ଯ୍ୟନ୍ତ ଅଛି। ତ ଆଜି ହେଉଛି 10 ନଭେମ୍ବର। ତ ଆଜି 10 ନଭେମ୍ବରଠୁ ଆଉ ଗୋଟେ 10 ଦିନ ଅଛି। ତ ଆପଣ ସେ 10 ଦିନ ଭିତରେ ଆପଣ ଏଇ ସଜେସନ୍ ପଠାଇବା ନିହାତି ଦରକାର। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ କିଛି ହେଲ୍ପ ହଉ ଓଡ଼ିଶାର ବି, ତାହେଲେ ଆପଣ ନିହାତି ସଜେସନ୍ ଦେବେ। କିପରି କରିପାରିବେ, ସେଇଟା ମୁଁ ଆପଣଙ୍କୁ ଏବେ ବତେଇ ଦେଉଛି। ଦେଖନ୍ତୁ, ଆପଣଙ୍କୁ ମୋ ମୋବାଇଲ୍ ନମ୍ବର କହିଦେଲି, ଯେଉଁଟା ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ କରିପାରିବେ। ଇମେଲ୍ ବି ଆପଣ କରିପାରିବେ ଏଇ ଇମେଲ୍ ଦେଇକି। ଇମେଲ୍ ବିଷୟରେ ବତାଉନି, ଏବେ ମୁଁ ୱେବସାଇଟ୍ ବିଷୟରେ ବତାଉଛି, ଯେଉଁଟା ଆପଣ ହ୍ୱାଟ୍ସଆପ୍ ୱେବସାଇଟ୍ ମାଧ୍ୟମରେ କିପରି ଭାବରେ ପଠାଇ ପାରିବେ, ସେଇ ବିଷୟରେ ଦେଖେଇବି। ଠିକ୍ ଅଛି, ଦେଖନ୍ତୁ, odishavision.gov.in ଯେଉଁ ଅଛି, ଏଠି ମୁଁ ଓପନ୍ କରିଦେଇଛି, ଯେଉଁଟା ଆପଣ ଦେଖିପାରୁଥିବେ ଭିଜନ୍, ଓଡ଼ିଶା ଭିଜନ୍ ଅଛି। ଏଠି ଆପଣ ଆସିପାରିଲେ, ଏଠି ଆପଣ ଆସିଗଲେ ଆପଣ ଦେଖିପାରୁଥିବେ ଡିଅର୍ ସିଷ୍ଟର ଆଣ୍ଡ ବ୍ରଦର ଲେଖିକି ଅଛି, which blessed and people government of embarking a vision of journey to make Odisha stronger, prosperous and develop state। ଯେଉଁ ଟିକେ ଇମ୍ପ୍ରୁଭ୍ କରିବାର ଅଛି ହେଲେ ଆପଣଙ୍କ ସଜେସନ୍ ନିହାତି ପଠଉଛନ୍ତି, ଯେଉଁଟା ଆପଣଙ୍କ ହ୍ୱାଟ୍ସଆପ୍ ଇମେଲ୍ ମାଧ୍ୟମରେ ପଠାଇ ପାରିବେ। ଠିକ୍ ଅଛି, ତ ଆପଣ ଜାଣିଲେ ଏଠି ଆପଣ ପଢ଼ିପାରିବେ। ୱେବସାଇଟ୍ରେ ଆପଣଙ୍କୁ ବହୁତ କିଛି ଇନଫର୍ମେସନ୍ ଅଛି, ଆପଣ ଜାଣିପାରିବେ। ଠିକ୍ ଅଛି, ଆପଣ ଦେଖିପାରୁଥିବେ ଏଠି ଆପଣଙ୍କ ସେୟାର ଭିଜନ୍ ଅଛି, ଏଠି ସେୟାର your vision ଲେଖା ହେଇଛି। ଏଠି ଆପଣ କ୍ଲିକ୍ କରିକି ଆପଣ ଚାହିଁଲେ ଓଡ଼ିଆରେ ବି ପଢ଼ିପାରିବେ। ଏଠି ଓଡ଼ିଆ କରିଦେବେ ହେଲେ ଏଠି ଆପଣ ଓଡ଼ିଆରେ ଆସିଯିବ। ଯଦି ଆପଣ ଓଡ଼ିଆରେ ବି ଚାହୁଁଛନ୍ତି ହେଲେ ବି ଆପଣ ଓଡ଼ିଆରେ ବି ପଢ଼ିପାରିବେ। ଠିକ୍ ଅଛି, ତ ଆପଣଙ୍କ ପରାମର୍ଶ ଏଠି ପରାମର୍ଶ ପଠାନ୍ତୁ ବୋଲିକି ଅଛି। ଏଠି ଆପଣ କ୍ଲିକ୍ କଲେ ଆପଣଙ୍କୁ ଏଇଭଳି ଫର୍ମ ଆସିଯିବ, ପରାମର୍ଶ ଫର୍ମ। ଦୟାକରି ଓଡ଼ିଶା ଭିଜନ୍ 2036ରୁ 2047 ଆପଣଙ୍କ ପରାମର୍ଶ ପଠାନ୍ତୁ। ଯେଠି ଆପଣଙ୍କୁ ଗୋଟେ ଫର୍ମ ଅଛି, ଏ ଫର୍ମରେ ଆପଣଙ୍କୁ ସବୁକିଛି ଡିଟେଲ୍ସ ଫିଲ୍ଅପ୍ କରିଦିଆହେବ। ଏଠି ଆପଣଙ୍କୁ ପ୍ରଥମେ ଆପଣ ଆପଣଙ୍କ ନାଁ ପଠାଇବେ। ଆପଣଙ୍କ ନାଁ ପରେ ଆପଣଙ୍କ ଯେଉଁ କଣ୍ଟ୍ରି ଅଛି, କଣ୍ଟ୍ରି ତ ଅଟୋମେଟିକ୍ ସିଲେକ୍ଟ ହେଇଛି ଆପଣଙ୍କ। ତାପରେ ଆପଣଙ୍କ ରାଜ୍ୟ ଅଛି, ଆପଣଙ୍କ ଯେଉଁ ରାଜ୍ୟ ଥିବ ଆପଣଙ୍କ ଆମ ଓଡ଼ିଶାର, ସେଥିପାଇଁ ଓଡ଼ିଶା ଆମେ ସିଲେକ୍ଟ କରିନେବା। ତ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ଦେବେ, ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବେ ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ତା ସହିତ ଆପଣ ଏଠି ଗୋଟେ ମୋବାଇଲ୍ ନମ୍ବର ଦେବେ। ଆପଣଙ୍କ ଯେଉଁ ମୋବାଇଲ୍ ନମ୍ବର ଅଛି, ସେ ମୋବାଇଲ୍ ନମ୍ବର ଦେବେ ଆଉ ଏଠି ଭେରିଫାଏ କରିବେ। ଭେରିଫାଏ କଲା ପରେ ଆପଣ କ'ଣ କରିବେ ନା ଗୋଟେ OTP ଯିବ, ସେ OTPକୁ ଏଠି ଦେଇକି ଆପଣ ଭେରିଫାଏ କଲେ ଆପଣଙ୍କ ଏଠି ଗ୍ରୀନ୍ ହେଇଯିବ। ତା ସହିତ ଇମେଲ୍ ID ବି ଦେବେ। ଇମେଲ୍ ID ଏଠି ଆପଣ କିଛି ମାଗିନି, କିନ୍ତୁ ଆପଣଙ୍କୁ ଯେଉଁଠି ଏଠି ଷ୍ଟାର ମାର୍କ ଅଛି ଦେଖିପାରୁଥିବେ, ଏଠି ଯେଉଁଠି ଗୋଟେ ରେଡ଼୍ କଲର୍ର ଯେଉଁଠି ଛୋଟିଆ ଷ୍ଟାର ମାର୍କ ଅଛି, ଏଠି ଆପଣଙ୍କୁ ନିହାତି ସେଗୁଡ଼ା ଫିଲ୍ଅପ୍ କରିବାକୁ ପଡ଼ିବ। କିନ୍ତୁ ଏଠି ନାହିଁ, ଏଟା ଦେଲେ ବି ଚଳିବ, ନଦେଲେ ବି ଚଳିବ। କିନ୍ତୁ ମୁଁ ଆପଣଙ୍କୁ ସଜେସନ୍ ଦେବି, ଆପଣ ଦେଇଦିଅନ୍ତୁ। ଆପଣଙ୍କ ପାଖରେ ନିହାତି ଇମେଲ୍ ID ଥିବ। ଯଦି ଆପଣ ୟୁଟ୍ୟୁବ୍ ଦେଖୁଥିବେ ହେଲେ ଆପଣଙ୍କ ଇମେଲ୍ ID ନିହାତି ଲଗ୍ଇନ୍ ଅଛି ଆପଣଙ୍କ ୟୁଟ୍ୟୁବ୍ରେ, ସେଥିପାଇଁ ଆପଣ ୟୁଟ୍ୟୁବ୍ ଦେଖିପାରୁଛନ୍ତି। ସେଥିପାଇଁ ଆପଣଙ୍କ ଆସି ଇମେଲ୍ଟା ଆପଣଙ୍କ ସେଠି ଦେଇଦେଲେ ଆପଣଙ୍କୁ ଯଦି କିଛି ବି ସଜେସନ୍ ହେଇଥିବ, ଆପଣଙ୍କ ପାଖରେ କେବେ ଯଦି ମୁଖ୍ୟମନ୍ତ୍ରୀ ଆସନ୍ତି, ଆପଣଙ୍କୁ କିଛି ବି ଆପଣଙ୍କ ସଜେସନ୍ ହେଲ୍ପଫୁଲ୍ ହେଇଥିଲେ ଆପଣଙ୍କୁ କଣ୍ଟାକ୍ଟ ବି କରିପାରନ୍ତି, କିଛି ବି ହେଇପାରେ। ସେଥିପାଇଁ ଆପଣ ଏଠି ଇମେଲ୍ ID ବି ଦିଅନ୍ତୁ। ଆପଣଙ୍କୁ ଯେଉଁଟା ଇମେଲ୍ ଆଇଡ଼ିରେ ଆପଣଙ୍କୁ ସେ ବେନିଫିଟ୍ ଆପଣ।
ପାଇପାରିବେ। ଯଦି କେବେ ମୁଖ୍ୟମନ୍ତ୍ରୀ ଆସନ୍ତି ହେଲେ ଆପଣଙ୍କୁ ବି ଦେଖାଇପାରେ। ଇନ୍ କେସ୍ ଏଇଟା ବାଇଚାନ୍ସର କଥା, ତ ଆପଣଙ୍କ ଏଠି ଦେଇଦେବାଟା ଠିକ୍ ରହିବ ମୋ ହିସାବରେ। ଏଠି ଆପଣ ଇମେଲ୍ ID ଦେବେ। ଭେରିଫାଏ କଲେ ଆପଣଙ୍କ ଇମେଲ୍ରେ ଗୋଟେ OTP ଯିବ। ସେ OTPଟା ଏଠି ଆପଣ ଦେଇକି ଆପଣ ଭେରିଫାଏ କରିନେବେ। ଆଉ ବୃତ୍ତି ଅଛି ଏଠି। ବୃତ୍ତିରେ ଆପଣଙ୍କ କ'ଣ କରୁଛନ୍ତି, ପ୍ରଫେସନାଲ୍ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି ନା ସେଲ୍ଫ ଏମ୍ପ୍ଲଏଡ଼୍ ଅଛନ୍ତି, ଆପଣ ଷ୍ଟୁଡ଼େଣ୍ଟ ଅଛନ୍ତି, ଆପଣ ଯିଏ ବି ଥିଲେ ଆପଣ ଏଠି କରିପାରିବେ। ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଥିଲେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ସେଲ୍ଫ ଏମ୍ପ୍ଲୟ ଥିଲେ ସେଲ୍ଫ ଏମ୍ପ୍ଲୟ, ଆପଣଙ୍କ ସେଠି ସିଲେକ୍ଟ କରିବେ। ସେ ଦେଖନ୍ତୁ, କ୍ଷେତ୍ର ଚୟନ କରନ୍ତୁ ଲେଖିଛି। କ୍ଷେତ୍ର ଚୟନ ଆପଣ କେଉଁ, ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଥିବେ, ସପୋଜ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଥିବେ ହେଲେ ଆପଣ କେଉଁଠି ଅଛନ୍ତି ସେଇଟା ଆପଣ ସିଲେକ୍ଟ କରିନେବେ। ଯଦି ଆପଣଙ୍କ ସେଲ୍ଫ ଏମ୍ପ୍ଲୟ ଅଛନ୍ତି କି ଷ୍ଟୁଡ଼େଣ୍ଟ ଅଛନ୍ତି ହେଲେ ଷ୍ଟୁଡ଼େଣ୍ଟ ବି ଆପଣ ଯେଉଁଠି ଥିବେ ଆପଣ ସେଇଟା ସିଲେକ୍ଟ କରିନେବେ। ଠିକ୍ ଅଛି। ତ ଏଠି ଆପଣ ବହୁତ ଗୁଡ଼ିଏ କ୍ଷେତ୍ର ଚୟନ କରିପାରିବେ। ତା ସହିତ ଆପଣଙ୍କ ଅଦର୍ସରେ ଅଛି। ଏଠି ଅଦର୍ସରେ ଆପଣଙ୍କୁ କୁହାହେଉଛି କି ଆପଣଙ୍କ ପ୍ଲିଜ୍ ସେୟାର ସଜେସନ୍। ଏଠି ଆପଣଙ୍କ ସଜେସନ୍ ଲେଖିକି ପଠାଇବାର ଅଛି, ଯେଉଁଟା ଆପଣଙ୍କ 300 ଲେଟର୍ ଭିତରେ ଆସିବାର ଅଛି। ତା ସହିତ ଆଉ ଗୋଟେ ବଡ଼ ସୁବିଧା ଦେଇଛନ୍ତି ଆପଣଙ୍କୁ ଏଇଟା, upload a profile, upload a file। ଯଦି ଆପଣଙ୍କ ପାଖରେ ଫଟୋ ଅଛି କି ସେ ଏରିଆର ଇମ୍ପ୍ରୁଭ୍ ହେବା ଦରକାର, ଏଇଟା ନାହିଁ କି ସେଇଟା, ଆପଣଙ୍କ କ'ଣ ରୋଡ଼ ହଉ କି ଟ୍ରାନ୍ସପୋର୍ଟ ହଉ କି ଇଣ୍ଟରନେଟ୍ ହଉ କି ଆପଣଙ୍କ ଯେଉଁଟା ବି ସୁବିଧା ଇମ୍ପ୍ରୁଭ୍ ହେବା ଦରକାର ସେ ଏରିଆରେ ଆପଣଙ୍କ, ସେଇଟା ଆପଣଙ୍କୁ ନିହାତି ଫଟୋ କି ଗୋଟେ ଡକୁମେଣ୍ଟ ଦେଲେ ଆପଣଙ୍କୁ ଗୋଟେ ବିଶ୍ୱାସ ହେବ, ଗୋଟେ ବିଲିଭ୍ ହେବ। ତ ଏଠି ଆପଣ ଫଟୋ ଦେଇକି ରଖନ୍ତୁ, ଆପଣଙ୍କୁ କିଛି ବି ଏଇ ସୁବିଧା ମିଳିବ ଆଉ ତାଙ୍କୁ ବି ସଜେସନ୍ ନେବା ପାଇଁ ସୁବିଧା ହେବ। ଠିକ୍ ଅଛି। ତ ଏନର୍ଜି ଟ୍ରାଞ୍ଜିସନ୍ ଆପଣଙ୍କ ପ୍ଲିଜ୍ ସେୟାର ସଜେସନ୍, ଆପଣଙ୍କୁ ଏନର୍ଜି ଟ୍ରାଞ୍ଜିସନ୍ ଆପଣଙ୍କ ଏଠି ପଠାଇ ପାରିବେ, ଯେଉଁଟା ଆପଣଙ୍କ ସେଇଟା ବି 300 ଲେଟର୍ ହେଇପାରିବ। ଯେ କ'ଣ ବୁଷ୍ଟ କଲେ ଆପଣ କ'ଣ ସଜେସନ୍ ଦେବାକୁ ଚାହୁଁଛନ୍ତି, ସେଇଟା ଆପଣ ଏଠି ଲେଖିକି ବି ପଠାଇ ପାରିବେ। ତା ସହିତ ଫଟୋ ବି ଅପଲୋଡ଼ କରିପାରିବେ। ତା ସହିତ ଏଇଟା ଦେଲା ପରେ ଆପଣ ଏଠି ସବମିଟ୍ କରିଦେବେ। ସବମିଟ୍ କଲେ ଆପଣଙ୍କୁ ଗୋଟେ thank you, ଆପଣ ଯେଉଁ ନାଁ ଥିବ ସେଇ ନାଁରେ thank you କହିକି ଆସିଯିବ। ତ ଆପଣଙ୍କୁ ଏଠି ସବମିଟ୍ କରିଦେବାର ଅଛି। ସବମିଟ୍ କଲେ ଆପଣ ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, ଆପଣଙ୍କ କଣ୍ଟ୍ରିବ୍ୟୁସନ୍ ଓଡ଼ିଶାକୁ ଇମ୍ପ୍ରୁଭ୍ କରିବା ପାଇଁ, ଓଡ଼ିଶାକୁ ପ୍ରଗତିଶୀଳ ବନାଇବା ପାଇଁ ଆପଣଙ୍କୁ ବହୁତ ହେଲ୍ପ ହେବ। ଠିକ୍ ଅଛି। ତ ଆପଣ ଓଡ଼ିଶାବାସୀ ଏନ୍ତା ହେଇଥିବେ ହେଲେ ଆପଣ ନିହାତି ଆପଣଙ୍କ ପାଖରେ କିଛି ବି ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି ହେଲେ ବି ଆପଣ ଏଠି ଦେଇକି ଆପଣଙ୍କ ସଜେସନ୍, ପରାମର୍ଶ ଦେଇପାରିବେ। ଏପରି ଆପଣ କିପରି ଭାବରେ ଦେଇଦେବେ, ମୁଁ ଆପଣଙ୍କୁ ବତେଇଦେଲି। ଆପଣଙ୍କ ଡାଉଟ୍ସ ଦେଲେ ଆମକୁ କମେଣ୍ଟସ୍ କରିଦେବେ। ଆଉ ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍ କରିଯିବେ। ଆପଣଙ୍କ ଡାଉଟ୍ ଯେଉଁଟା ଅଛି କମେଣ୍ଟସ୍ କରିକି ଯାଆନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ତ ଏଇ ଭିଡ଼ିଓରେ ଏତିକି। Thank you, thanks for watching.